ଶନିବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେପୁରର 33ତମ ବାର୍ଷିକ ଖେଳକୁଦ ଓ ଯୋଗାସନ ସମାରୋହ ସାଲେପୁର ସାହେଶ୍ୱରୀ ଖେଳ ପଡ଼ିଆଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ତରୁଲତା ଦେବୀ ପୌରାହିତ୍ୟ କରିବା ସହ ଶିଶୁମାନଙ୍କୁ କ୍ରୀଡ଼ାର ଉପାଦେୟତା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର ଯୋଗଦାନ କରି ଉତ୍ସବକୁ ଶୁଭ ଉଦ୍ଘାଟନ କରିବା ସହ ଶିଶୁମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଶାରୀରିକ କ୍ରୀଡ଼ାର ଆବଶ୍ୟକତା ରହିଛି ବୋଲି ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ଦେବେନ୍ଦ୍ରନାଥ ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କରାଶରଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର କୋଷାଧ୍ୟକ୍ଷ ଅରୁଣ କୁମାର ଭୂଇଁଆ ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଦିବା ପର୍ଯ୍ୟାୟ ପ୍ରମୁଖ ସଂଗ୍ରାମ କେଶରୀ ସାହୁ, ଶାରୀରିକ ପ୍ରମୁଖ ସଞ୍ଜୀବ କୁମାର ମହାପାତ୍ର ସମ୍ପୂର୍ଣ୍ଣ କ୍ରୀଡ଼ାର ପରିଚାଳନା ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା ସମିତିର ସଦସ୍ୟ, ଗୁରୁଜୀ, ଗୁରୁମା, ସେବକ, ସେବିକାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ କ୍ରୀଡ଼ାରେ ବିଦ୍ୟାଳୟର ଶିଶୁ ବାଲ ଓ କିଶୋର ବିଭାଗର 700ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରି ସେମାନଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ।
ସର୍ବପ୍ରଥମେ ଆପଣମାନଙ୍କର ଏଇ ଉଦ୍ୟମକୁ ମୁଁ ପ୍ରଶଂସା କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାକୁ ଯେଉଁ ସୂଚନା ଆପଣମାନେ ଦେଉଛନ୍ତି, ସେଥିପାଇଁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ପିଲାମାନଙ୍କର ଶୈକ୍ଷିକ ସହିତ ଶାରୀରିକ ବିକାଶ ପାଇଁ ଏ ଖେଳକୁଦର ବ୍ୟବସ୍ଥା ଥାଏ। ଆଜି ଆମ ବିଦ୍ୟାଳୟ 33ତମ ଖେଳକୁଦ ସମାରୋହର ଉଦ୍ଘାଟନୀ ଉତ୍ସବ ହୋଇଛି। ଆଜିର ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ଡାକ୍ତର ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର ମହୋଦୟ ଉପସ୍ଥିତ ଥିଲେ। ତତ୍ସହିତ ଆମ ପରିଚାଳନା ସମିତିର ସଭାପତି ତଥା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୁଗ୍ମ ସମ୍ପାଦିକା ଡକ୍ଟର ତରୁଲତା ଦେବୀ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ। ସମସ୍ତ ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା, ସର୍ବୋପରି ଅଭିଭାବକମାନଙ୍କର ସହଯୋଗରେ ଏ ଖେଳ ସୁଚାରୁ ରୂପେ ଉଦ୍ଘାଟିତ ହୋଇଛି। ପିଲାମାନଙ୍କର ଶୈକ୍ଷିକ ଉନ୍ନତି ସହିତ କିଭଳି ଭାବରେ ଶାରୀରିକ ବିକାଶ ହେବ, ଏ ଯେଉଁ କରୋନା ମହାମାରୀ ସମୟରେ ପିଲାମାନଙ୍କ ମାନସିକ ସନ୍ତୁଳନର ଆମେ ଲକ୍ଷ୍ୟ କରୁଛୁ, ବହୁ ବିପରୀତ ପ୍ରତିକ୍ରିୟା ସବୁ ଆମେ ଲକ୍ଷ୍ୟ କରିଥିଲୁ। ଏ ଖେଳ ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଏକାଗ୍ରତା ଏବଂ ସେମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଭାବ, ଏ ଯେଉଁ ହିଂସାତ୍ମକ ଭାବରୁ ଦୂରେଇ ରହିବା, ସହଯୋଗ ମନୋଭାବ କିଭଳି ଭାବରେ ପୁଣି ପୁନଃ ପ୍ରତିଷ୍ଠା ହୋଇପାରିବ, ଏଥିପାଇଁ ଆମେ ଯାହା ପ୍ରୟାସ କରୁଛୁ, ଲକ୍ଷ୍ୟ କରୁଛୁ, ପିଲାମାନେ ଏ ସହ ଏକାଠି ହୋଇ ଯେଉଁ କାର୍ଯ୍ୟ କରୁଛନ୍ତି, ବାସ୍ତବିକ ତାଙ୍କର ପୂର୍ବ ସ୍ମୃତିକୁ ସେମାନେ ଫେରି ପାଇଛନ୍ତି ଏବଂ ଦେଶକୁ ଯେଉଁ ତାଙ୍କର ଅବଦାନ ଅଛି ତାଙ୍କୁ ମନେ ପକାଇ ଦିଆଯାଇଛି। ସେମାନଙ୍କ ଶାରୀରିକ ବିକାଶ ପାଇଁ ଯାହା ଯାହା ଦରକାର, ପିଲାମାନେ ଆଜି ପ୍ରେରଣା ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଜୀବନ ସେମାନଙ୍କର ସୁଖମୟ ହେବ, ଏହା ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଆପଣମାନଙ୍କର ଏ ପ୍ରକାର ସାଧୁବାଦ ଉଦ୍ୟମ ପାଇଁ।
କଟକ ସାଲେପୁରରୁ ଜୋସନାନୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।